ରାଜ୍ୟ ସରକାରଙ୍କୁ ୫,୦୦୦ ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ କରିଛି ଆର୍ସେଲର ମିତ୍ତଲ ନିପନ ଷ୍ଟିଲ। ରାଜ୍ୟ ଔଷଧ ନିଗମ ପରିସରରେ ଇପିକଲ ଏମଡି ନୀତିନ ଭାନୁଦାସ ଜାୱଲେଙ୍କ ନିପନ ଷ୍ଟିଲ କର୍ତ୍ତୃପକ୍ଷ ଏହି ସିଲିଣ୍ଡର ପ୍ରଦାନ କରିଛନ୍ତି ଏବଂ ପୂର୍ବରୁ ୧୩୦୦ ସିଲିଣ୍ଡର ପ୍ରଦାନ କରିଥିଲା ନିପନ ଷ୍ଟିଲ। ଏହି ସିଲିଣ୍ଡରକୁ ମିଶାଇ ବର୍ତ୍ତମାନ ପ୍ରାୟ ୪୦,୦୦୦ ଅକ୍ସିଜେନ୍ ସିଲିଣ୍ଡର ଉପଲବ୍ଧ ହୋଇଛି। ଆଗାମୀ ଦିନରେ କୋଭିଡ ମୁକାବିଲା କ୍ଷେତ୍ରରେ ଏହା ବିଶେଷ ଭାବେ ସହାୟକ ହେବ ବୋଲି କୁହାଯାଉଛି। ଆଗାମୀ ଦିନରେ ଆବଶ୍ୟକତା ଅନୁସାରେ ବିଭିନ୍ନ ସ୍ଥାନକୁ ଏହି ଅକ୍ସିଜେନ୍ ସିଲିଣ୍ଡର ପଠାଯିବ।
ଏବେ 5000 ଉପରେ ଆମର ସିଲିଣ୍ଡର ହେଇଯାଇଛି ଏଇଠି, जो कि ଆର୍ସେଲର ମିତ୍ତଲ ତରଫରୁ ଚାଇନାରୁ ମଗାଇକି ଏଇଠି ଆମର ୟୁଜ୍ ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁଜ୍ ପାଇଁ ଏଇଠି ପହଞ୍ଚାଇ ଦେଇଛନ୍ତି। ଏଠିକି ସିଲିଣ୍ଡର ପାଇଲା ପରେ ଆମେ ଯେଉଁ ଅଲରେଡ଼ି ସେଲ୍ଫ ସଫିସିଏଣ୍ଟ ଥିଲୁ, ଆଉ ଅଧିକ ସେଲ୍ଫ ସଫିସିଏଣ୍ଟ ହେଇଛୁ। ଆଉ ବର୍ତ୍ତମାନ ପରିସ୍ଥିତି ଅଫକୋର୍ସ ଆମର ଯେଉଁ କୋଭିଡ଼ର ସିଚୁଏସନ୍ ମଧ୍ୟ ଷ୍ଟେଟ୍ରେ ଭଲ ହେଇଛି ଆଉ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।